ଆଇପିଏଲ୍କୁ ନେଇ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏହା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।
ଆଗାମୀ ଆଇପିଏଲ୍ ପୂର୍ବରୁ ବିସିସିଆଇ ସମସ୍ତ 10ଟି ଦଳର ଅଧିନାୟକଙ୍କୁ ଆରାମ ଦେଇଛି। ଗୁରୁବାର ବିସିସିଆଇ ମୁଖ୍ୟାଳୟରେ ଆୟୋଜିତ କ୍ୟାପ୍ଟେନ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଯଦି ସେ ମନ୍ଥର ଓଭର ହାରରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଅଧିନାୟକଙ୍କୁ ବାରଣ କରାଯିବ ନାହିଁ। ଏହା ପରିବର୍ତ୍ତେ ସେମାନଙ୍କ ଆକାଉଣ୍ଟରେ ଡେମେରିଟ୍ ପଏଣ୍ଟ ଯୋଡ଼ାଯିବ। ଗତ ସିଜନ ପର୍ଯ୍ୟନ୍ତ ଏହା ହୋଇ ଆସୁଥିଲା ଯେ ଯଦି କୌଣସି ଦଳ ତିନି ଥର ମନ୍ଥର ଓଭର ହାରରେ ଅପରାଧ କରନ୍ତି, ତେବେ ଗୋଟିଏ ମ୍ୟାଚ୍ ପାଇଁ ଅଧିନାୟକଙ୍କୁ ବାରଣ କରାଯାଇ 30 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା। ଗତ ବର୍ଷର ନିୟମ ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଗାମୀ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ମ୍ୟାଚ୍ ଖେଳିପାରିବେ ନାହିଁ। ଆପଣଙ୍କୁ କହିବାକୁ ଗଲେ, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ମାର୍ଚ୍ଚ 23 ରବିବାର ଦିନ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବାର ଅଛି। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଅଧିନାୟକ ନଜର ଆସିବେ। ଏହାକୁ ଉଜ୍ଜଳ କରିବା ପାଇଁ ବଲରେ ଲାଲ ଲଗାଇବା ଉପରେ ବିସିସିଆଇ ମଧ୍ୟ ପ୍ରତିବନ୍ଧକ ହଟାଇ ଦେଇଛି। କୋଭିଡ-19 ମହାମାରୀ ହେତୁ 2020ରେ ଏହି ନିଷେଧାଦେଶ ଲାଗୁ କରାଯାଇଥିଲା। ଅଧିନାୟକଙ୍କ ବୈଠକରେ ସମସ୍ତ ନେତା ଏକମତ ହୋଇଥିଲେ ଯେ ବଲରେ ଲାଲ ଲଗାଇବାକୁ ଦିଆଯାଉ। ବିସିସିଆଇ କ୍ୟାପ୍ଟେନଙ୍କ କଥା ଶୁଣି ଲାଲ ପ୍ରୟୋଗ କରିବାର ନିୟମ ହଟାଇଛି।